Good morning. ତ ସକାଳର ସବୁ କାମ ବର୍ତ୍ତମାନ ସରିଯାଇଛି। ତ ଏବେ 11:30 ହେଲାଣି, ତ ଭାବିଲି ରୋଷେଇବାସ ଜଲ୍ଦି ସାରିଦେବା। ତ ଆଜି ଆମର ଛାଡଖାଇରେ ହେଉଛି ଚୁଙ୍ଗୁଡ଼ି ମାଛ ଆଉ ଭାତ। ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ହେଉଛି ଆଉ ମସଲା ପାଇଁ ମୁଁ ରେଡ଼ି ହେଇଯାଇଛି। ପିଆଜ କଟା ହେବ। ଆଜି ଆପଣଙ୍କୁ ଦେଖେଇବି ମୁଁ ଚୁଙ୍ଗୁଡ଼ି ତରକାରୀ କେମିତି କରେ। ତ ଆଜି ଆପଣମାନେ ଦେଖିବେ ମୋର ଚୁଙ୍ଗୁଡ଼ି କରିବାର ତରିକା କେମିତି। ବେଳେ ଖାଇ ପିଇ ଆମେ ଶୋଇପଡ଼ିଥିଲୁ। ଶୋଇକି ଉଠିକି ଫ୍ରେଶ୍ ହେଇକି ମୁଁ ବସି ପଢ଼ୁଥିଲି। ବର୍ତ୍ତମାନ ଟାଇମ୍ 8:30 ହେଇଛି। ତ ମୋ ପାଠ ପଢ଼ା ଦେଖନ୍ତୁ, ଖାତା ବନ୍ଦ ହେଇଗଲା, ଆଉ ପାଠ ପଢ଼ା ହେବନି। ତ ଆକ୍ଚୁଆଲି ଏବେ ଗୋଟେ ବର ଆସୁଛି, ତ ଦେଖିବା। ଆଜ୍ଞା। ତାପରେ କାହ୍ନା ଗୋଟେ ନୂଆ ରେସିପି ବନେଇବ ଚୁଙ୍ଗୁଡ଼ିର ରଖିଛି, ତ ଦେଖିବା। ସେ ତ ଏପର୍ଯ୍ୟନ୍ତ ଆସି ନାହିଁ, 8ଟା ବେଳେ ଆସିବ। ତ ବନେଇ ସେଇଆକୁ ହିଁ ଖାଇଦେବୁ, ଆଉ କିଛି ଖାଇବାର ନାହିଁ। ଆଉ ମୁଁ ବି ଏବେ ଖାଇଦେଲି, ମୋତେ ଭୋକ ଲାଗିଲା, ଟିକେ ମିକ୍ସଚର୍ ଫିକ୍ସଚର୍ ଟିକେ ଖାଇଦେଇଛି। ତ ବର ଆସୁଛି, ଚାଲନ୍ତୁ ଯିବା ଦେଖିବା। ଆମ ବଚ୍ଚା ପାର୍ଟି ସବୁ ରେଡ଼ି ବର ଦେଖିବା ପାଇଁ। ବର।
ମତେ ତମେ ମଜା କରୁଛ, ମତେ ତମେ ମଜା କରୁଛ।